ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତ ଜଗତ ପାଇଁ ଆଜି ଗୋଟେ ବ୍ଲାକ୍ ଡେ। ପ୍ରଥମ ନ୍ୟୁଜ୍ ସକାଳେ ଆସିଥିଲା ଦାମ ହୋତାଙ୍କର ଦେହାନ୍ତ ଘଟିଛି ଏବଂ ତାପରେ ଯେଉଁ ଖବରଟି ଆସିଲା, ଯେଉଁଟା ମୋତେ ମର୍ମାହତ କରିଦେଇଛି, ସ୍ୱର ସାମ୍ରାଜ୍ଞୀ ଲତାଜୀ ନାହାନ୍ତି। ଏବେ ବି ବିଶ୍ୱାସ ହେଉନି, ମୁଁ ବିଶ୍ୱାସ କରିବାକୁ ଚାହେଁନି। ମୁଁ ସବୁବେଳେ ଏଇଆ ହିଁ ଭାବିବି ଯେ ଲତାଜୀ ଅଛନ୍ତି ଏବଂ ତାଙ୍କ ମ୍ୟୁଜିକ୍ ଆମମାନଙ୍କୁ ଷ୍ଟ୍ରେନ୍ଥ ଦେଉଛି ଆହୁରି ଭଲ ଗାଇବା ପାଇଁକି। ମୋର ପ୍ରଥମ ଗୁରୁ, ମୁଁ ତାଙ୍କୁ ନ ଜାଣିଥିଲେ ବି ମୁଁ ସଙ୍ଗୀତ ପ୍ରତି ଆଟ୍ରାକ୍ଟ ହେଇଥିଲି ତାଙ୍କର ଗୀତ ଶୁଣି। ତେଣୁ ତାଙ୍କ ଗୀତକୁ ଯଦି ପରଫେକ୍ଟଲି ଯଦି କିଏ ପ୍ରାକ୍ଟିସ୍ କରୁଛି, ତାକୁ ରିଆଜ ଦରକାର ନାହିଁ ବୋଲି କୁହାଯାଏ। ତେଣୁ ମୁଁ ଗୀତର ମୋର ପ୍ରଥମ ଗୁରୁ ହେଉଛନ୍ତି ଲତାଜୀ ଏବଂ ଏବେ ବି ମୋର ପ୍ରତ୍ୟେକ ଦିନ ଗାୟନରେ ତାଙ୍କର ସିଙ୍ଗିଂ, ତାଙ୍କର ଟେକ୍ନିକ୍ସ ମୋତେ ସାହାଯ୍ୟ କରେ ଗୀତ ଗାଇବା ପାଇଁ। ତେଣୁ ମୋ ପାଇଁ ଲତାଜୀ ଜଣେ ଭଗବାନ ମା ସରସ୍ୱତୀଙ୍କ ସାଙ୍ଗରେ ସମାନ। ମୁଁ ତାଙ୍କୁ ମଣିଷ ବୋଲି କହିବିନି। ତେଣୁ ଲତାଜୀ ସବୁବେଳେ ଅମର ଏବଂ ମ୍ୟୁଜିକ୍ ବଞ୍ଚିଥିବା ଯାଏଁ ଲତାଜୀ ବଞ୍ଚି ରହିବେ। ମୁଁ ଏତିକି କହିବି ଯେ ସେ ଯେଉଁଠି ବି ଅଛନ୍ତି ହସୁଥାନ୍ତୁ ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଯେମିତି ଆମେ ଆହୁରି ଭଲ ଗାଇପାରିବୁ। ୟାଠୁ ଅଧିକା କ'ଣ କହିବି ମୁଁ ଜାଣିନି। ଲତାଜୀଙ୍କ ଆତ୍ମାର ସଦ୍ଗତି ହେଉ।